ପରିଚୟ ଭାଇ?
ମୁଁ ଶ୍ରୀ ମନୋରଞ୍ଜନ ମହାନ୍ତ।
ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଆମର ଯେଉଁ କିଛିଟା ଅଛି ଲୋକମାନଙ୍କର ସାହାଯ୍ୟ, ଲୋକମାନଙ୍କର ସହାନୁଭୂତି, ଲୋକମାନଙ୍କୁ କେମିତି ନିଜକୁ ସୁଦୃଢ଼ କରିବାକୁ ପଡ଼ିବ, ଲୋକମାନଙ୍କ ପ୍ରତି ଗୋଟେ ସହାନୁଭୂତି, ଲୋକମାନଙ୍କର ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ କାମରେ ଆମେ ତାଙ୍କୁ ଯଦି ସାହାଯ୍ୟ କରିବା, ସବୁ କିଛି ବି କରିବା, ଏହା ହିଁ ଆବଶ୍ୟକ ଆମର। ମୋର 17 ନମ୍ବର ୱାର୍ଡ଼ର ମା, ମାଉସୀ ଓ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ମୋର ଚିହ୍ନ ଶଙ୍ଖ ଚିହ୍ନ। ଆଉ ଏଇ ଶଙ୍ଖ ଚିହ୍ନରେ ଯଦି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ପ୍ରେମ ଯଦି ଥାଏ, ସବୁ କିଛି ବି ଥାଏ, ତାହେଲେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ମୁଁ ଆପଣଙ୍କର ସୁଖ ଦୁଃଖ ବୁଝିପାରିବି କି ନାହିଁ ତଥା ସେ ତ ଭଗବାନ କହେ, ତଥାପି ମୁଁ ଆପଣଙ୍କୁ 100ରୁ 100% ଚେଷ୍ଟା କରିବି ଯେ ମୁଁ ବୁଝିବା ପାଇଁ।